Friends, good morning. ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ସେବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଫ୍ରେଣ୍ଡସ୍, ହେଉଛି ମୁଁ ଫ୍ରେଣ୍ଡସ୍ ସହିତ କଥା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ସେବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଫ୍ରେଣ୍ଡସ୍, ଆମର ନନା ଏବେ ଆସିଗଲେଣି ସାବିତ୍ରୀ ବ୍ରତ ପାଇଁ। ଦେଖନ୍ତୁ, ମୁଁ ସାବିତ୍ରୀ ବ୍ରତର ସବୁ ଜିନିଷ କେମିତି ସବୁ ସଜେଇକି ରଖି ସାରିଲିଣି, ଫଳ ଆଉ ଜିନିଷ। ତ ନନା ଏବେ ଆସିଲେଣି, ପୂଜା ଆରମ୍ଭ ହେଇଯିବ। ତ ସବୁ ସ୍ତ୍ରୀ ଲୋକମାନେ ଆସିଲେ ହେଉଛି ପୂଜା ଆରମ୍ଭ ହେବ। ତ ଚାଲନ୍ତୁ, ଏବେ ପୂଜା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ସାବିତ୍ରୀ ବ୍ରତ, ତ ମୁଁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ନୂଆ ଶାଢ଼ୀ ପିନ୍ଧି ନାହିଁ, କିନ୍ତୁ ଗୋଟେ ମାନେ ନୂଆ ଟାଇପ୍ର ପିନ୍ଧିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପୁଅର ଦେହ ପୁରା ଖରାପ। ସେମିତି ଦେହରେ ସବୁ ତାର ବିରି ବିରି ହେଇକି ବାହାରି ପଡ଼ିଛି ମୁହଁ ଫୁହଁ, ତ କିଛି ଜଣା ପଡ଼ୁନାହିଁ। ତ କାଲିକି, ଆଜି ତ ଜଷ୍ଟ ଏମିତି ଫୋଟକା ଦେଖିପାରୁଥିବେ, ଏ ଫୋଟକା ଏମିତି ସବୁ ବାହାରିଛି ହାତରେ। ତ କାଲିକି ଜଣା ପଡ଼ିବ, ସବୁ ବିରି ବିରି ହେଇକି ବାହାରିଛି, ଦେଖାହେଉଛି। ଏପଟେ ଆମ ରାବିଟ୍ ତାର ଏଠି କେମିତି ଠିଆ ହେଇଛି ଦେଖନ୍ତୁ। ଆଜି ବି ବାପୁନ ତାର ମିସ୍ତ୍ରୀ କାମ କରୁଛି। ମା ତାଙ୍କର ଏଠି ଭାତ ବସାଇଲେଣି। ଆଉ ଓଡ଼ିଆ ତାର ଏଠି ପୁରା ସବୁ ସାବିତ୍ରୀ ବ୍ରତରେ ସବୁ ସ୍ତ୍ରୀ ଲୋକ ଆସିଥିଲେ ଏଠି ଦେଖିକି ପୁରା ସିଏ ତାର ପୁରା ଜୋର ସେ ତାଙ୍କର ଭୋକିକି ତାର ଏକାଚାର ହେଉଛି। ମା ଆଜି ପୁରା ସଜବାଜ ହେଇକି ପୁରା ହିରୋଇନ୍ ହେଇଯାଇଛନ୍ତି। ଆଉ ଖାଲି ଓଠରେ ଟିକେ ଲିପଷ୍ଟିକ୍ ହେଲା।
ଲିପଷ୍ଟିକ୍ ନା?
ମା, ବାପାଙ୍କୁ ଆଇଲେ ପୁରା ଯୋଉ ଥାଳିରେ ବାପାଙ୍କୁ ଗୋଡ଼ ରଖିକି ପୂଜା କରିକି ଜୁହାର ହବ, ହେଲା। ବାପା କହୁଛନ୍ତି ଏଇ ବର୍ଷ ନା ସବୁ ବର୍ଷ? ନା, ଏଇ ବର୍ଷ।
ହୁଁ।
ସେ ହେଉଛି ମୁଁ ସାବିତ୍ରୀ ବ୍ରତ ପୂଜା ବେଳେ କିଛି ଭିଡ଼ିଓ ବନେଇ ପାରିଲିନି, ଜଷ୍ଟ ଅଳ୍ପ ଟିକେ ବନେଇଛି, କାହିଁକିନା ହେଉଛି ମନ୍ଦିରରେ ପୂଜା ହେଉଥିଲା, ମୋତେ ବହି ପଢ଼ିତେ ପଡ଼ୁଥିଲା। ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ରିନା ନାହିଁ, ଟ୍ୟୁସନ୍ ପଳେଇଛି। ତ ତାପରେ ବି ବହୁତ ସାରା ସ୍ତ୍ରୀ ଲୋକ ଥିଲେ, କାହାର ହେଉଛି ମତ ଥିବ ନଥିବ, ମୁଁ ସେଥିପାଇଁ ଆଉ ଭିଡ଼ିଓ ସେଠି କିଛି ବନେଇ ପାରିଲିନି। ତ ଆଜି ସାବିତ୍ରୀ ବ୍ରତ ହେଉଛି ପୂଜା ସରିଗଲାଣି। ମୁଁ ଏବେ ରୋଷେଇ ଘରକୁ ଦେଖିପାରୁଥିବେ ଆସିଗଲିଣି। ତାପରେ କ୍ଷୀର ବସେଇଛି। ଏଠି ଭୋଗ ହେଉଛି ହେଇକି ରହିସାରିଲାଣି, ଭୋଗ କରିକି ରଖିସାରିଲିଣି। ଚାଲନ୍ତୁ ଏବେ ରୋଷେଇ କରିବା। ସାବିତ୍ରୀଙ୍କୁ ତ ଗୋଟେ ଦିନ ବି ରେଷ୍ଟ ନାହିଁ। ତ ସିଏ ପଳେଇଛନ୍ତି ଦୋକାନ, ତ ଖାଲି ତାଙ୍କୁ ମୁଁ ଟିକେ ଅଳ୍ପ ସେଇଠି ଦାଣ୍ଡରେ ହିଁ ଜୁହାର ହେଇ ପଡ଼ିଲି। କହିଲି ହଁ, ମୁଁ ଆସେ ଖରାବେଳକୁ, ମୋତେ ଭଲସେ ପୁରା ସାଷ୍ଟାଙ୍ଗ ଜୁହାର ହେବ। ତ ଚାଲନ୍ତୁ ଏବେ ରୋଷେଇବାସ ଆରମ୍ଭ କରିବା। ଆଉ ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ପୁଅ ପାଇଁ ସିମେଇ ଭାଜୁଛି, କାହିଁକିନା ସେ ସିମେଇ ଖାଏନି, କିନ୍ତୁ ତଣ୍ଟିରେ କିଛି ବି ଖାଇପାରୁନି, ପୁରା କାନ୍ଦଣ ମାନ୍ଦଣ ହେଇ ପଡ଼ୁଛି। ତ ସେଥିପାଇଁ ଅଳ୍ପ ଟିକେ ସିମେଇ ତା ପାଇଁ କରିବି, ଦେଖିବା ଖାଇବ କି କ'ଣ। ଟୋଟାଲ୍ ତ କିଛି ବି ଖାଉନି, ମନ ବି ମୋର ଜମା ଭଲ ବି ଲାଗୁନି। ଖେଳୁଥିବ ବୁଲୁଥିବ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଦେହ ଖରାପ ହେଲା ବେଳକୁ ପୁରା ପଡ଼ିକି ସେମିତି ବିଛଣାରେ ହିଁ ରହୁଛି। ସେଥିପାଇଁ ମୋ ମନ ମିଜାଜ ବି ଠିକ୍ ନାହିଁ। ତ ସେଥିପାଇଁ ଭିଡ଼ିଓ ବି ମାନେ ମୁଁ ଠିକ୍ସେ ମୁଁ କରି ବି ପାରୁନାହିଁ। ଚାଲନ୍ତୁ, ମୁଁ ତାକୁ ଟିକେ ସିମେଇ ଭାଜିକି କରିକି ଖୁଆଇଦିଏ, ତାପରେ ଦେଖୁଛି ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପୁଅକୁ ଡାକ୍ତର ପାଖକୁ ନେଇକି ଆସିଛି। ତ ପୁଅ ସେପଟରେ ଯାଇଛି, ତ ତାକୁ ମନା
ଭାତକୁ ଅଧିକ ଟିକେ ଫୁଟେଇ ଦେବେ, ଯେମିତି ଯାଉ ଭଳିଆ ହେଇଯିବ, ଯାଉକୁ ଟିକେ ଦେବେ।
ଯାଉ ହେଲେ ଭାତକୁ ଟିକେ ଅଧିକ ଫୁଟେଇକି ପୁରା ସିଝେଇକି ଯଦି ଦବ, ଅଳ୍ପ ଟିକେ ଦବ। ସିଏ ତ ଯାହା ସିଝା ଖାଏ। ତ ଆମେ ଏବେ ଘରକୁ ବାହାରିଲୁଣି। ବନ୍ଦ ଛକରେ ଠିଆ ହେଇଛୁ ଡାବ ନେବା ପାଇଁ। ପୁଅ ତା ବାପା କି ବସିଛନ୍ତି ଗାଡ଼ିରେ, ତ ଡାବ ନେଇକି ଯିବୁ।
ଡାବ ବାଲା ନାହାନ୍ତି କି? ଡାବ ବାଲା ନାହାନ୍ତି ତ। ଏଇଟା ହେଉଛି ଆମର ବନ୍ତ ଛକ। ହଁ, ଧନ, ଦେଖ ଦେଖ, ଏଇ ଗଛ ଗୁଡ଼ା ଦେଖ। ଏଠାରେ ପୋଷ୍ଟର ଲଗାନ୍ତୁ ନାହିଁ। ଓଭର ବ୍ରିଜଟା ଏଟା ହେଉଛି ବଞ୍ଚକ ଓଭର ବ୍ରିଜ। ଡାବ କୁଆଡ଼େ ଗଲେ କି? ଆମେ ଡାବ ପାଇଁ ଠିଆ ହେଇଛନ୍ତି, ଡାବ ବିକାଳି ତାର କୁଆଡ଼େ ପଳେଇଲା।
ମତେ ଲାଗୁଛି ମୁଁ କାଲକାଟାରେ ଅଛି।
କାଲକାଟାରେ ଅଛି ତ। ଫ୍ରେଣ୍ଡସ୍, ତାକୁ ଦେଖନ୍ତୁ, ଆମ ଘର ପାଖରେ ବି ଏମିତି ଓଭର ବ୍ରିଜ୍ କାଲକାଟା। ତ ପୁଅ କହୁଛି ମୋତେ ବି କାଲକାଟା ରହିଲା ଭଳିଆ ଲାଗୁଛି। ଫ୍ରେଣ୍ଡସ୍, ଔଷଧ ଖାଇବ ତ ସାର୍ କହିଲେ ଔଷଧ ବର୍ତ୍ତମାନ ତାକୁ ଦେଇଦିଅ। ତ ହେଠି ପିଇଲାନି, ନେଇକି ଆସିଛି ଏଇଠିକି। ମୁଁ କରୁନ, ମୁଁ ଏବେ ତମର ଏଇ ଭିଡ଼ିଓ କଲି, ଘରେ ଦେଖିବ ଯାଇକି କେମିତି ଔଷଧ ପିଉଥିଲ, କେମିତି ହେଉଥିଲ ଦେଖିବ। ପିଅ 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 ପିଅ। ଏଇ 1 2 3 କହିଲା ବେଳକୁ ପୁରା ଢାଳି ଦେଇଥିବ ବେକରେ, ପାଟିରେ। ହେଇ ସେ ଡାବ ଅଙ୍କଲ ପଳେଇ ଆସିବେ, ଆଉ ପିଇ ପାରିବୁନି ଡାବ, ଜାଣିଥିବୁ। ପିଅ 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 ପିଅ, ପିଉନା। ହଁ, 1 2 3 କହିଲା ବେଳକୁ ପିଇ ଦେଇଥିବ। ଏଇ ଡାବ ବିକାଳି କୁଆଡ଼େ ତାଙ୍କର ପଳେଇଛନ୍ତି। ଆମେ ଏବେ ଯାଉଛୁ ଥାନା ଛକରେ, ଥାନା ଛକରୁ ନେଇକି ଯିବୁ। ନା ନା, ପିଅ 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 ପିଅ, ମୁଁ ଭିଡ଼ିଓ କରିକି ରଖିଛି, ତୁମେ ଦେଖେଇମି। ଏ ଡାବ ପିଇ ପାରିବନି ଔଷଧ ନ ପିଇଲେ। ଫଟାଫଟ ଖାଲି ପିଇଦେ ବାବା, ପିଇଦେ। ଆରେ ପିଇଦେ, ସାଙ୍ଗେ ସାଙ୍ଗେ ପିଇଦେବ ପୁରା, ମୋତେ କୁଣ୍ଢେଇକି ଧରିବ, ପଳେଇବା। ହଁ, 1 2 1 2। ହଁ, ଖୋଲିବ, ବାବା ଖୋଲିଦେବେ। ହଁ, ପିଇଦେଲା ନା? ହେଲୁ ମେଡ଼ିସିନ ଗୁଡ଼ା ଅଛି ଲୋ ତା ଦେହରେ ଆହୁରି। ରାସ୍ତାରେ ଆମର ମେଡ଼ିସିନ ଖିଆ ଚାଲିଛି। ସରିଲା ତ? ତା ରୋଲଟାକୁ ଦେଖିପାରୁଥିବେ। ଧନ ଧନ, ଏଇଠି ଦେଖ, ତୁ ଏଇଠି ପିଇଲେ ମୁଁ ତୋ ଭିଡ଼ିଓ କରୁଛି। ରଖିଥିମି ହେଉଛି ସେ ପାଇ। ଆଉ ପିଇବ କି ବାବା? ଆଉ ପିଉନୁ? ପିଇଲେ ପିଇ, ଆହୁରି ପିଇବୁ ନା?
ଡାକ୍ତର କହିଲା ଆଇଁଷ ଖାଇବନି, କହିଲା ଆଇଁଷ ଖାଇବିନି, କେମିତି ଭାତ ଖାଇବି?
ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚି ସାରିଲେଣି। ଦେଖିପାରୁଥିବେ ମୁହଁ ପୁରା କେମିତି କଳା ପଡ଼ିଯାଇଛି ଆଜି ଉପାସକୁ। ତାପରେ ପୁଅର ଏମିତି, ତ ପୁଅ ଦେହରେ ଠାକୁରାଣୀ ବାହାରି ପଡ଼ିଛନ୍ତି, ସେଥିପାଇଁ ତାକୁ ଡକ୍ଟର ଦେଖିଲେ, କାହିଁକିନା ତା ଦେହ ବହୁତ ଜୋର ଘୋଳା ବିନ୍ଧା ହେଉଛି। ତ ଡାକ୍ତର ଦେଖେଇକି ଆସିଲି, ସେ ମେଡ଼ିସିନ ଦେଲେ। ତ କିଛି ଖାଏ ଭାତ ମନା କରିଛନ୍ତି, ଆଇଁଷ ଭାତ ଖାଇବନି। ତ ପୁଅ କହୁଛି ମୁଁ ତ ଭାତ ଖାଇବିନି ଯଦି ଆଜି କିଛି ଖାଇବିନି। ତ ହେଉଛି ଯାଉଛି ତାକୁ କ'ଣ ଟିକେ ଖୋଇବି। କହିଲା ହେଉଛି ମାମା ଠାକୁରାଣୀ ଆସିଛନ୍ତି ମୋ ଦେହରେ, ଠାକୁରାଣୀଙ୍କର ଇଚ୍ଛା ରସଗୋଲା ଖାଇବ। ମା ତ କହିଲେ ହେଉଛି ରସଗୋଲା, ଗରମ ଗରମ ରସଗୋଲା ଆଣିକି ଦେଲେ ଭଲ। ତ ସେଥିପାଇଁ କହୁଛି ମାମା ଠାକୁରାଣୀଙ୍କର ଇଚ୍ଛା ରସଗୋଲା ଖାଇବେ ଠାକୁରାଣୀ। କ'ଣ ମନ ବି ଭଲ ନାହିଁ ତ ଏଇ 5-6 ଦିନ ହେଲା ମାନେ ତାର ଏମିତି ମାନେ ଇଏ ହେଉଛି, ମାନେ ମା ଯିଏ ମାନେ ଏତେ ଦୁଃଖ କଷ୍ଟ ତା ଜୀବନରେ ଗଲାଣି, ତାପରେ ବି ଭଗବାନ ସବୁବେଳେ ତା ପାଇଁ କିଛି ନା କିଛି ରଖିଛନ୍ତି, ମାନେ ତାର କଷ୍ଟ, ତା କଷ୍ଟ ଗୁଡ଼ା ସବୁ ମୋତେ, ମୋର ଯଦି କିଛି ଭୁଲ ରହୁଛି, ଇଏ କରୁଛି, ମୋତେ ଠାକୁର ଶାସ୍ତି ଦିଅନ୍ତୁ, ମୁଁ ସହିବା ପାଇଁ ଅଛି, କିନ୍ତୁ ଭଗବାନ ତାକୁ ହିଁ ସବୁବେଳେ। ତା ଛୋଟବେଳୁ ଏତେ କଷ୍ଟ ପାଇଲାଣି, ତିନି ତାଲାରୁ ଖସି ପଡ଼ିଲା, ତାପରେ ବି ମାନେ ତାର ଯେଉଁ ଦୁଃଖ, ଗୋଡ଼ ଭାଙ୍ଗିଗଲା, ତାପରେ ପୁଣି ରଜ ସଂକ୍ରାନ୍ତିରେ ପଡ଼ିଗଲା, ତାର ବି ଯେଉଁ କଷ୍ଟ, ତ ଏମିତି ବି ବହୁତ ସାରା କଷ୍ଟ ପାଇଲାଣି। ତ ମୁଁ ଆପଣମାନଙ୍କୁ ଆଉ ଅଲଗା ବ୍ଲଗ୍ରେ ମୁଁ ତାର ମାନେ ଛୋଟ ବେଳରୁ ଆଜି ପର୍ଯ୍ୟନ୍ତ କେତେ କ'ଣ ତା ଜୀବନରେ ଘଟିଯାଇଛି, ମୁଁ ନିଶ୍ଚିତ ଆପଣଙ୍କୁ କହିବି। ମାନେ ଏତେ ଛୋଟବେଳୁ ସେ ଏତେ କଷ୍ଟ, ଏତେ ଦୁଃଖ ପାଇଲାଣି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଚାଲନ୍ତୁ, ଯାଉଛି ତାକୁ ଏବେ ଟିକେ କ'ଣ ଖୁଆଏ। ଖାଇସାରିଲା ପରେ ମୁଁ ଆଜି ତାଙ୍କର ସୋମବାର, ତ ଆମେ ତ ଖାଇବୁନୁ, ମା ତାଙ୍କର ଭୁଲି ଯାଇଛନ୍ତି। ମୁଁ ଡାଲି ଭଜା କରିଦେଇ ଯାଇଥିଲି, ସିଝେଇ ଦେଇ ଯାଇଥିଲି, ଡାଲି ଆଉ ଭଜା କରିଦେଇ ଯାଇଥିଲି। ମା ତାଙ୍କର ସବୁ ପିଆଜ ପକେଇକି କରିଦେଇଛନ୍ତି। ତ ମୁଁ ଏବେ ଆସିକି ତାଙ୍କ ପାଇଁ ଅରୁଆ ଭାତ ରୋଷେଇ କଲି ଆଉ ଆଳୁ ବାଇଗଣ ବଢ଼ି ପକେଇକି ଫୁଟା ତରକାରୀ କଲି। ତ ସେଇଆକୁ ଲଗେଇକି ହିଁ ଆଜି ଖାଇଦେବେ। କିଛି ମନେ ରହୁନି, ପୁଅର ଦେହ ଏତେ ଖରାପ ନା, କିଛି ବି ମନେ ରହୁନି କୌଣସି, ମାନେ କ'ଣଟା କରୁଛୁ କ'ଣଟା ନାହିଁ। ଶାଶୁ ବୋହୂ ଆମେ ଦୁଇ ଜଣ ପୁରା ସବୁ ବି ହିଁ ଭୁଲି ଯାଉଛୁ। ଚାଲନ୍ତୁ, ସେ ଆସିଲେଣି, ତାଙ୍କୁ ଏବେ ଖାଇବା ଦେଇଦେବେ। ଖାଇବା ଦେଇଦେଇକି ମୁଁ ପଛରେ ଆପଣମାନଙ୍କ ସହିତ କଥା ହେଉଛି। ତ ପୁଅ ହେଉଛି କିଛି ଖାଉନି, ସେଥିପାଇଁ ହେଉଛି ଆସିଛି, ଦେଖିପାରୁଥିବେ ରସଗୋଲା। ପୁଅ ବସିଛି, ଖାଇପାରୁନି କିଛି, ତଥାପି ତା ବାପା ନେଇକି ଆସିଛନ୍ତି। ଦେଖିବା କ'ଣ ହେଉଛି, ଖାଇପାରିବ କି ନାହିଁ। ଏଇସବୁ ଥୁଆ ହେଇଛି ଏଠି ଆହୁରି।